ରଣନୀତି, ଅପରାଧ ହେଉ କି ଦୁର୍ନୀତି, ଖେଳ ହେଉ ଅବା ସିନେମା, ସବୁ ଖବର ଉପରେ ଆମ ନଜର।
ତମ ନାଁ କ'ଣ?
ଶିବଶଙ୍କର ଜେନା। ମୁଁ ଆଜିକି 17 ବର୍ଷ ହେବ RT office ପରିବହନ କାର୍ଯ୍ୟାଳୟ ସାମ୍ନାରେ ମୁଁ 17 ବର୍ଷ ହେବ ଆଜିକି ଦୋକାନ କରିଛି। ମୁଁ ସେଇ ଦୋକାନ, ଚା ଦୋକାନରୁ କିଛି କିଛି ପଇସା ଆଜି ମୁଁ ଛୋଟବେଳୁ ଆଜି ସମାଜ ସେବା କରି ଆସୁଥିଲି। ଆଜି କାନ୍ଦ ଲାଗୁଛି, ହେଲେ ମୋ ଦୋକାନ ଆଜି ଭାଙ୍ଗିଦେଲେ ଆଉ ମୋତେ ଅର୍ଡ଼ର ବି ଦେଲେ ନାହିଁ ଯେ ମାନେ ଟାଇମ୍ ବି ଦେଲେନି।
ଆପଣଙ୍କୁ ଭାଙ୍ଗିବା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ନୋଟିସ୍ କିଛି କରିନଥିଲା?
ନୋଟିସ୍ କରିବା କଥା। ଆମର ଯାହାକି ଓମଫେଡ଼ ଆମକୁ ବୁଥ୍ ନମ୍ବର ମିଳିଛି 1374। ବିଏମ୍ସିରେ ବି ଆମର ଫଟୋ ଅଛି, ମୋ ଦୋକାନର ଫଟୋ। ସେତିକି ବି ଆମକୁ କିଛି ଅର୍ଡ଼ର ବି ଦେଲେନି, କିଛି କହିଲେନି ଯେ ନାଇଁ ତମେ ଏଠି ଟାଇମ୍ ଦେଇଥାନ୍ତେ କି କ'ଣ, ଆମକୁ ମିଳିବା କଥା ଟାଇମ୍ ଦେଲେ ନାହିଁ। ତାପରେ ଆଜି ଆସିକି କହିଲେ ନାଇଁ, ସାଙ୍ଗେ ସାଙ୍ଗେ ଜିନିଷ ଖାଲି କର। ଆଉ ଜିନିଷ କିଛି ଖାଲି କରିପାରିଲିନି, ସବୁ ମୋର ସବୁ ନଷ୍ଟ ହେଇଗଲା। ଆଉ ମୋତେ ନିଜେ ବି ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଲେଟର୍ କରିଥିଲି, ସେ ଓଡ଼ିଶା ସରକାରକୁ ଲେଟର୍ କରିଥିଲେ ଯେ ମୋତେ ଥଇଥାନ କରାଯିବ ବୋଲି। 6 ମାସ ହେଲାଣି, ମୋ ପାଖକୁ ଓଡ଼ିଶା ସରକାର ଲେଟର୍ ବି ଦେଇଛନ୍ତି ଯେ ତୁମକୁ ଥଇଥାନ କରାଯିବ। ହେଲେ ବି ମୁଁ ଏଇ
ତା ମଧ୍ୟ ବି ସରକାର କିଛି ଆକ୍ସନ୍ ନେଲାନି?
ନେଲେ ନାହିଁ। ମୋର ତ ଭାଙ୍ଗିଦେଲେ, ଆଉ ମୁଁ ଏଇନା ଚଳିବି କେମିତି? ମୁଁ ଅନ୍ୟମାନଙ୍କ ଯେଉଁ ସେବା କରୁଥିଲି ଚାହା ଦୋକାନରୁ କିଛି ପଇସା ରଖିକି, ସେଇ ବି ମୁଁ ଆଉ କେଉଁଠି କରିବି ଏଇନା? ବାତ୍ୟା ପରେ ଦୋକାନଟି କରିଥିଲି, ନୂଆ ଦୋକାନଟି ଭାଙ୍ଗି ଯାଇଥିଲା ବାତ୍ୟାରେ, ତାକୁ ବି ଭାଙ୍ଗିଦେଲେ। ଏଇନା କ'ଣ କରିବି? ଆଉ ଆପଣ ହିଁ ମୋତେ ସାହାଯ୍ୟ କରିବେ।
ଏବେ ଆପଣଙ୍କ ଦୋକାନଟା ଭାଙ୍ଗିଗଲା, ତାପରେ ଏବେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ କ'ଣ ନେବି? ଏଇନା ଜିନିଷ ଖୋଜୁଛି, କେଉଁ ଜିନିଷ ମୋର କାମରେ ଲାଗିବ, ସେ ପୁଣି ଆଉ ଥରେ ଦୋକାନ କରିବି। ଆଉ ମୁଁ ତ ଦୋକାନ
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।